ଇଲୋ ବୋଉ, ବୋଉଲୋ, ଆଇଲୁ। ପାନ ଅଛି? ଆଁ? ଦେଲୁ ଗୋଟା ମୁଣ୍ଡରେ ବାନ୍ଧେ ଇଏ ଗାମୁଛା ଗୋଟେ, ମୁଣ୍ଡଟା ବିନ୍ଧା ହଉଛି। ଏଇଟା କେଡ଼େ ସୁନ୍ଦରଟା। କିଏ ଗୋଟେ ଲାଇକ୍ କରିସାରିଲାଣି। ଏଇଟା ଲାଇକ୍ କରୁଛ କ'ଣ? ଆଉ ଟିକେ ମେସେଜ କର। ବୋପାଲୋ। ମାମୁନ ଥିଲୁ। ଖୋଲ ବା କବାଟା। ସାର୍, ମୁଁ ଏକାଥରେ 2ଟା କିସ୍ତି ଦେଇନ୍ତି। ଏଇ ଯୋଉ ମୁଁ କ'ଣ କହିଲ? ନାଇଁ, ଗୋଟେ ନା ଏ କ'ଣ କରିବା, ପରିସ୍ଥିତି ପୁରା ଗମ୍ଭୀର। ନାଇଁ, ଦରମା ମିଳିନି ବା, ଆମର ଝାମେଲା ହେଇଛି। ମୁଁ ସେଇଆ କଥା, ଆମ 2ଟା ଦେଲେ ତ ପାଇଯିବ।
ଦିଟା ଦେଲେ ପାଇଯିବ, ଦିଟା ଦେଲେ ଗୋଟେ ପେଣ୍ଡିଂ ପଡିଯିବ ନା, କ୍ଲିୟର ରହିବ କି? ଗୋଟାଏ ପେଣ୍ଡିଂ ରହିବ, ଆଉ ଗୋଟେ ଦିଟା ଦବ, ଗୋଟାଏ ପେଣ୍ଡିଂ ଦେଖିବ ନା, କଟିବା ପାଇଁ ଟାଇମ୍ ଲାଗିବ। ଏଇ ମାସ କେତେ ମାସ ଦେଇଦିଅ ଆଜି।
ଏପର୍ଯ୍ୟନ୍ତ ପଇସା ସାର୍ ଆସିନି। ଆଉ 2 ଦିନ ଖଣ୍ଡେ ଯାଉ ବରଂ, ମୁଁ ଦେଖୁଛି ଗୋଟାଏ ଦେଇଦେବି, ନହେଲେ ମୁଁ ସେଇଆ ଚିନ୍ତା କରିଲି ତ। କହିଛି, ମୁଁ ବୁଝିଛି ଯେ।
24 ଭିତରେ 22 ଦେଲେ ଆଉ ଦିଟା ସୁଝିବନି, ମୁଁ ସେ କଥା କହୁନି।
ହଁ।
ମୁଁ ପଇସା ସୁଝିବ, କିନ୍ତୁ ପଇସା ତମ ଗୋଟେ କିଛି ପେଣ୍ଡିଂ ପଡ଼ିବ, ଆଉ ଗୋଟେ କିଛି ଏକାଥରେ କହୁଛ ଦିଟା ଦବ, ସେଇଟା ତମ ସିବିଲ ପ୍ରୋବ୍ଲେମ ଦେଖିବ।
ସେଇଟା ତ ଠିକ୍ ହେଲା, କ'ଣ ତମେ ଯୋଉଟା
24ଟା 22ଟା କ୍ଲିୟର କଲ, ଆଉ ଦିଟା
ଯୋଉଟା କହୁଛ ଭଲ କଥା, ମୁଁ ବୁଝୁଛି ଯେ କ'ଣ କରିବା, ସିଚୁଏସନ୍ଟା ସେଇଆ।
ଦେଖ, ଆଜି ଦେଖ, ମୁଁ ଯାଉଛି ସନ୍ଧ୍ୟା ଭିତରେ ଆସି ସନ୍ଧ୍ୟା ଭିତରେ ଆଜି ମାସ ଲାଷ୍ଟ।
ହଁ, ମୁଁ ଦେଖୁଛି ସନ୍ଧ୍ୟା ଭିତରେ ନହେଲେ ଫାଇନ୍ ପକେଇବ, ଆଉ କ'ଣ ସେ ଯୋଉ ଇଏ କରିବ। ହଁ, ସିବିଲଟା ଖରାପ ହବା ଆମର ମୁଁ ବୁଝୁଛି, ହଁ।
ସେଇ ପଇସା ଦବ, ସେଇ ପଇସା କ୍ଲିୟର କରିବ, ଏ ମାନେ ପ୍ରୋବ୍ଲେମ
ଓ, ଏମିତି ବେଳାଟି ଖରାପ ପଡ଼ିଛି ପଇସା।
ଆଉ କଲେକ୍ସନ ଥିଲା ତମର 4 ତାରିଖ।
ହଁ।
4 ତାରିଖ, ଆଜି ହେଲାଣି 25 ତାରିଖ, ମାନେ 21 ଦିନ।
ହଁ, ମାସେ ପାଖାପାଖି ହେଲେ।
ହଉ, ସନ୍ଧ୍ୟାକୁ ପଇସା ଦେବାର କଥା।
ହୁଁ। ଓହୋ। ଦୁଃଖ ସାଥୀ ମୁଁ ବାନ୍ଧିଛି। ଆଗରୁ ଗୋଟେ ଇଏ ଆଉଥିଲା, କ'ଣ କହିଲୁ, ଯୋଉ ଇଏ ଅପସନ୍ଟା ଥିଲା, କ'ଣ ସେଟା ମିଳୁନି କୋଉଠି।